କାଞ୍ଜେ हमर ସମୟରେ ନି ଥିଲା। ଆମେ ଯେତେବେଲେ हमर ଛୁଆ ମାନେ ଯେତେବେଲେ ଜନ୍ମ ହେଲେ ଏଇ ଯୋଜନା ନି ଥାଇ।
ପୁରା ଉଠିକିରି ପାସ୍କେ ଲୋକ ସମୁଖେ ଇନର୍ ପାସେ ଆମକେ ଭାଉରେ ଉଠେଇ ଦିଅ ଆଉ ଲୋକମାନକେ ବି ଉଠାବ।
ସରକାର ଏଖେନ୍ ଇ ଯୋଜନା କେ ଆନଛେ, ଯେନ୍ଟା କି ଆମେ ଫ୍ରିରେ ଚାର ଥର ଆମର ବହ ମାନକେ, ଆମେ ତ ସରିଗଲାନ, ଆମର ବହ ମାନେ ଯେନ୍ ଭବିଷ୍ୟତ ପିଢ଼ି ଛୋଟ ଛୋଟ ଛୁଆ ଜନ୍ମ ଦେବେ, ସେମାନକେ ଆମେ ଆଶା କର୍ମୀ କେ କହେମା, ଅଙ୍ଗନବାଡ଼ି ମାଷ୍ଟର କେ କହେମା, ଯେନ୍ଟା କି ସେମାନେ ଚାର ଥର ସମଲେଶ୍ୱରୀ ମେଡିକାଲ କେ ମାନେ ଅଲ୍ଟ୍ରାସାଉଣ୍ଡ ଲାଗି ନେବେ, ଫ୍ରିରେ, ଫ୍ରି କଷ୍ଟରେ ନେବେ, ଯେନ୍ଟା କି ଯଦି ଆମେ ହାତୁ ବି ଖର୍ଚ୍ଚା କରିଥିମା ହେଲେ ମାର ଆକାଉଣ୍ଟରେ ତାର ମାନେ ସରକାର 500 ଟଙ୍କା ଲେଖା ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବା। ହଁ ନନା, ଷ୍ଟାର୍ଟ କର।
ଏଇ ଦୁନିଆରେ ମା ପରି କିଏ ସେ ହେବ, ନିଜେ ନ ଖାଇଣ ଖୁଆଇ ଦେବ। ଏ ଦୁନିଆରେ ମା ପରି କିଏ ସେ ହେବ, ନିଜେ ନ ଖାଇଣ ଖୁଆଇ ଦେବ।
ଏ ଦୁନିଆରେ ମା
ଏଇ ଦୁନିଆରେ ମା ପରି କିଏ ସେ ହେବ, ନିଜେ ନ ଖାଇଣ ଖୁଆଇ ଦେବ। ତେଣୁ ମା ଗର୍ଭ ଅବସ୍ଥାରେ ଥାଇ ତାଙ୍କରି ସେବା କରିବାକୁ ଚାରିଥର ଅଲ୍ଟ୍ରାସାଉଣ୍ଡ ସାଙ୍ଗରେ ଆମ୍ବୁଲାନ୍ସର ସୁବିଧା ଅଛି। ସେ ଆମ୍ବୁଲାନ୍ସ ସହ ଆମେ ଡାକ୍ତରଖାନାକୁ ଗଲେ ଗୋଟେ ବି ପଇସା ଖର୍ଚ୍ଚ ଲାଗୁନି ଆଉ ସେଠି ଫ୍ରିରେ ଚିକିତ୍ସା ହେଉଛି। ଆଉ ଆମର ତ ଶିଶୁ ଛୁଆ ଯେମିତି ଆଜିର ଶିଶୁ କାଲି ଦିନେ ବଡ଼ ନାଗରିକ ହୋଇ ବଡ଼ ମଣିଷ ହୋଇଥାଏ। ଆଜିର ଗଛ ଯେମିତି ଚାରାଟେ ଆମେ ତାକୁ ଯେମିତି ସାର ଖତ ଦେଇ ବଢ଼େଇଥାଉ, ସେହିପରି ଆମ ଶିଶୁର ମାଆର ସୁରକ୍ଷା ପାଇଁ ଆମ ମୁଖ୍ୟମନ୍ତ୍ରୀ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ, ମମତା ଯୋଜନା ମାଧ୍ୟମରେ, ଅଙ୍ଗନବାଡ଼ି କର୍ମୀମାନଙ୍କ ମାଧ୍ୟମରେ, ଆଶା ଦିଦିଙ୍କ ମାଧ୍ୟମରେ ବିଭିନ୍ନ ସେବା ପ୍ରଦାନ କରୁଛନ୍ତି ଏବଂ ସେହି ଶିଶୁ ଏବଂ ମାଟିକୁ ରକ୍ଷା କରୁଛନ୍ତି। ଶିଶୁ ରତନ ଅମୂଲ୍ୟ ଧନ, ପାଳନ କରିବା କରି ଯତନ। ଶିଶୁ ରତନ ପାଳନ କରିବା କରି ଯତନ। ଶିଶୁ ରତନ ଅମୂଲ୍ୟ ଧନ, ପାଳନ କରିବା କରି ଯତନ। ଶିଶୁ
ପାଳନ କରିବା କରି।
ରତନ ଅମୂଲ୍ୟ ଧନ, ପାଳନ କରିବା କରି ଯତନ।
ପାଳନ କରିବା କରି।
ଖରା ଲାଗି ଭଲ୍ ନି ଦିଶବାର୍ ହୋ।
ଦୁଇ ବର୍ଷ ଏଇ ମନ କର୍ଣ୍ଣ ପ୍ରୋଗ୍ରାମ ବିଷୟ କଥା କରିବି ବର୍ଣ୍ଣନ।
ଖରା ଲାଗି ଭଲ୍ ନି ଦିଶବାର୍।
କରିବା ଆମେ ତାକୁ ଅତି ଯତନ।
ଶିଶୁ ରତନ ଅମୂଲ୍ୟ ଧନ, ପାଳନ କରିବା କରି ଯତନ।
ଅମୂଲ୍ୟ ଧନ ପାଳନ କରିବା।
ଶିଶୁ ରତନ ଅମୂଲ୍ୟ ଧନ, ପାଳନ କରିବା କରି ଯତନ।
ଶିଶୁ ରତନ ଅମୂଲ୍ୟ ଧନ ପାଳନ କରିବା ଅତି ଯତନ। ଆମେ କିନି हमर ଛୁଆ ପିଲା ଭିତରେ ପ୍ରଭେଦ ନି କରୁ। ଆମେ କାଁ କରସୁଁ, ଓ ଝିଟେ ହେଲା କାଏଁ ଭଲ ଲାଗବା କସୁଁ। ଆଜକାଲି ଝିଟା ପୁଅ ଏ ଆଉ ପୁଅଟା ଝି ଏ ଆଏ କିନି। ଆମେ ମନ ଦୁଃଖ ନି କରୁ, ପୁଅ ହଉ କି ଝି ହଉ, ସମାନ ଆକାରରେ ପାଠ ପଢ଼ାମା, ସମାନ ସୁବିଧା ଦେମା। ବେଟାକେ ଯେତ୍କି ଭଲ ପାଏମା, ବେଟିକେ ବି ହେତ୍କି ଭଲ ପାଏମା, ହେଲେ हमर ଦେଶ ଆଗେ ଆଗକେ ଯିବା। ଆଜିକା ଡେଟ୍ରେ ଦେଖ, ଲେଡିଜ ମାନେ ଏତ୍କି ବାହାରୁଥିଲୁ କେଁ? ଆଜ ଦେଖ, ଆମେ କୁରୁମ ଗେଲୁ ଆସିକିରି ନୀଲଜ ବାଗିର ଫୁଲା କାଁ କହିସନ୍ ଦରବାରି ଗାଁ ଥି ନାଚୁଛ କି ନି? ବେଲେ ଇଟା ସରକାର ଆମକେ ଫ୍ରିଡମ କରିଦେଲା, ସ୍ୱାଧୀନତା ଦେଇଦେଲା ଯେ ଆଉ ପୁରୁଷ ଲୋକର ଦ୍ୱାରା ବେଶୀ କାମ ନି ହୁଏ। ମା ମାନେ ବାହାର ଓଢ଼ଣା କାଢିକିରି ବାହାରକେ ବାହାର, ଖାଲି ରନ୍ଧା ନି ରାନ୍ଧ, ରାନ୍ଧ ବାଢ଼ ଆଉ ସମୟ ବାହାର କରିକିରି ତୁମେ ଯ, ସେନେକେ ଯ ବୁଲି, ସେନେକେ ବୁଝାଅ, ଦଦା ଭାଇ ମାନକେ ବୁଝାଅ, ସରକାରୀ ଯୋଜନାରେ ବିଷୟରେ ବୁଝାଅ କହୁଛନ୍। ବେଲେ ହେଥିର୍ ଲାଗି ଆମର୍ ଲାଗି ବେଟା ଯେନ୍ତା ବେଟି ହେନ୍ତା। ଆମେ ଛୁଆ ମାନକେ ବେଟି ହଉ କି ବେଟା ହଉ, କାହାକେ ମାନେ ଘୃଣା ନି କରିକିରି ସୁନ୍ଦର କରି ବଢାମା, ସୁନ୍ଦର କରି ପାଲମା, ହେଲେ ଆମର୍ ଦେଶ ଆଗକେ ଯିବା। ହଁ, ଆଗେ।
ଏହା ସହିତ ସରକାରଙ୍କର ଆଉ ଏକ ଯୋଜନା ବିକଳାଙ୍ଗମାନଙ୍କ ପାଇଁ ସୁନ୍ଦରଗଡ଼ ଆମ ହସ୍ପିଟାଲ ଠାରେ, ଜିଲ୍ଲା ହସ୍ପିଟାଲ ଠାରେ ଏକ ଏଇ ଆମ ଖଣିଜ ସଂସ୍ଥାନ ଏବଂ ସରକାରଙ୍କ ମିଳିତ ଯୋଜନାରେ ନିର୍ମିତ ହୋଇଛି ବିକଳାଙ୍ଗ ପୁନଃ ନିବାସ ଯୋଜନା।
ପାନୀୟ ଜଳ ବିଭାଗ ଆଉ ଖଣିଜ ସମ୍ପଦ।
ବିକଳାଙ୍ଗମାନଙ୍କୁ ନେଇ ସେଠାରେ ଭର୍ତ୍ତି କରିଦେଲେ ଯେଉଁ ଅଙ୍ଗ ଲାଗୁଛି ତାହା ବି ଫ୍ରିରେ ହେଇପାରୁଛି ଆଉ ସେଠି ସବୁ ସେବା ଉପଲବ୍ଧ ହେଉଛି। ଆଉ BPL ଧାରୀ ଯେଉଁମାନେ ହୋଇନଥିବେ, ତାଙ୍କର 15% ଖର୍ଚ୍ଚରେ ରିହାତି ବି ଅଛି। ଆଉ ତା ସାଙ୍ଗକୁ ସବୁ ସୁବିଧା ସରକାରଙ୍କର ଅଛି। ଆଉ ତାପରେ କୁକୁଡ଼ା ପାଳନ କରିବାକୁ ମଧ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତାହା ମାଧ୍ୟମରେ ଆପଣମାନେ ଉପକୃତ ହୋଇପାରିବେ। ଆମର ବିଭିନ୍ନ ଜିଲ୍ଲାରେ, ବ୍ଲକମାନଙ୍କରେ କୁକୁଡ଼ା ଚାଷ ବି ଲୋକମାନେ କରିକି ଉପକୃତ ହେଉଛନ୍ତି। ତା ସହିତ ଆହୁରି କିଛି ଯୋଜନା ଅଛି, ତାହା ବି ମୁଁ କହିବି। ବନ୍ଦ କରିଦିଅ ଟିକେ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ନନା ଟିକେ।
ହଁ, କହ।
ଇନେ କୁକୁଡ଼ା ଟ୍ରେନିଂ ହେଲା।
ଆଉ ଗୋଟେ କର୍ମା, ହେଁ?
ଟ୍ରେନିଂ ହେଲା ବଡ଼ଭଙ୍ଗା ଇନେ ନି ହୋଇନା।
ହଁ ଯେ, କିଛି ନାହିଁ, ହେତ୍କିଟା ପହଞ୍ଚିଯିବା ଆମର ଅଫିସ୍।
ବେଲେ।